ତେବେ ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ ଓଡ୍ରାଫର ଯେଉଁ ଟିମ୍ର ସଦସ୍ୟମାନେ ରହିଛନ୍ତି, ସେମାନେ ଏ ଖୋଜାଖୋଜି ପ୍ରକ୍ରିୟା ଜାରି ରଖିଛନ୍ତି।
ହଁ, నేను కొట్టుకున్నారు కదా.
ଇଏ ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ରହିଛି।
ହଁ।
ସେପଟେ ଗାଁରେ ଉତ୍ତେଜନାକୁ ନଜରରେ ରଖି ସୁରକ୍ଷାକୁ କଡ଼ାକଡ଼ି କରାଯାଇଥିବା ବେଳେ, ବିଏନ୍ଏସ୍ ଧାରା 163 ଲାଗୁ କରାଯାଇଥିବା ବେଳେ ଏପଟେ ଓଡ୍ରାଫର ଟିମ୍ ମୁଣ୍ଡ ଖୋଜାଖୋଜି କରୁଛନ୍ତି।
ହଁ।
ଅଧିକ ଅପଡେଟ୍ ପାଇଁ ଦେବବ୍ରତ ସାନା ଆମ ସହିତ ଯୋଡ଼ିଛନ୍ତି। ଦେବବ୍ରତ, କେତେ ଟିମ୍ ସଦସ୍ୟ ନିୟୋଜିତ ହୋଇଛନ୍ତି ଏବଂ କୁହାଯାଉଛି ଯେ ପାଣି ଭିତରେ ମୁଣ୍ଡ ଖୋଜା ଚାଲିଛି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଓଡ୍ରାଫର ଯେଉଁ ଚିତ୍ର ଦେଖାଇବା ପୂର୍ବରୁ ଗୋଟିଏ ଅପଡେଟ୍ ଆପଣଙ୍କୁ କହିବାକୁ ଚାହିଁବି। ଗତକାଲି କୋରାପୁଟ ଏସ୍ଏଲ୍ଏନ୍ ମେଡିକାଲ କଲେଜରେ ଶବ ବ୍ୟବଚ୍ଛେଦ ହେବାର କାର୍ଯ୍ୟକ୍ରମ ରହିଥିଲା। ତେବେ ଶବ କିନ୍ତୁ ବ୍ୟବଚ୍ଛେଦ ହୋଇପାରିନଥିଲା, ଗ୍ରାମବାସୀମାନେ ବିରୋଧ କରିଥିଲେ। ତେବେ ଆଜି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ ହେବାର କାର୍ଯ୍ୟକ୍ରମ ରହିଛି। ଏଫ୍ଏମ୍ଟି ବିଭାଗ, ଏସ୍ଏଲ୍ଏନ୍ ମେଡିକାଲ କଲେଜର ଏଫ୍ଏମ୍ଟି ବିଭାଗର ପ୍ରଫେସରଙ୍କ ନେତୃତ୍ୱରେ ଆଜି ଶବ ବ୍ୟବଚ୍ଛେଦ ହେବ। ଡିଏନ୍ଏ ନମୁନା ମଧ୍ୟ ନିଆଯିବ, ଡିଏନ୍ଏ ଟେଷ୍ଟ ମଧ୍ୟ କରାଯିବ। ଏପରି କିଛି କାର୍ଯ୍ୟକ୍ରମ ରହିଛି। ଗାଁରୁ ତାଙ୍କ ପରିବାର ଲୋକଙ୍କୁ ବର୍ତ୍ତମାନ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। କିଛି ସମୟ ଭିତରେ ଶବ ବ୍ୟବଚ୍ଛେଦ ହେବ, ଏପରି କିଛି ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି। ଅର୍ଥାତ୍ କୁହାଯାଇପାରେ ଗ୍ରାମବାସୀମାନେ ବର୍ତ୍ତମାନ ରାଜି ହୋଇଛନ୍ତି ଶବ ବ୍ୟବଚ୍ଛେଦ ପାଇଁ। ଗ୍ରାମବାସୀଙ୍କୁ ବର୍ତ୍ତମାନ ପରିବାର ଲୋକଙ୍କୁ ମାଲକାନଗିରି ଡାକ୍ତରଖାନା ପଠାଯାଇଛି। କିଛି ସମୟ ଭିତରେ ଏସ୍ଏଲ୍ଏନ୍ ମେଡିକାଲ କଲେଜର ପ୍ରଫେସର, ଯେଉଁ ଏଫ୍ଏମ୍ଟି ବିଭାଗର ପ୍ରଫେସରଙ୍କ ନେତୃତ୍ୱରେ ଶବ ବ୍ୟବଚ୍ଛେଦ ହେବ। ୟାର ଭିତରେ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି। ମୁଁ ବର୍ତ୍ତମାନ ସେଇ କ୍ରାଇମ୍ ସିନ୍ରେ ରହିଛି। ଆପଣ ଦେଖିପାରୁଥିବେ କ୍ରାଇମ୍ ସିନ୍ରେ ଓଡ୍ରାଫ୍ ଯବାନ, ଯେଉଁ ଓଡ୍ରାଫର ଯବାନମାନେ, ବିଶେଷ କରି କୋରାପୁଟ ସ୍ପେଶାଲ ଆଇଆର୍ବିଏନ୍ର ଯବାନମାନେ ବର୍ତ୍ତମାନ ମୁଣ୍ଡ ଖୋଜୁଛନ୍ତି। ଯେଉଁ ମହିଳାଙ୍କ ମୃତଦେହ ମିଳିଛି, ତେବେ ମୁଣ୍ଡ କିନ୍ତୁ ମିଳିନଥିଲା, ମୁଣ୍ଡ ବିହୀନ ଶବ ମିଳିଥିଲା। ତେବେ ମୁଣ୍ଡକୁ ତନ୍ନ ତନ୍ନ କରି ବର୍ତ୍ତମାନ ଓଡ୍ରାଫର ଯବାନମାନେ ଖୋଜୁଛନ୍ତି। ଆପଣ ଦେଖିପାରୁଥିବେ କୋରାପୁଟର ସ୍ପେଶାଲ ଆଇଆର୍ବିଏନ୍, ଯେଉଁ ଆଇଆର୍ବିଏନ୍ ୟୁନିଟ୍ର ଓଡ୍ରାଫ୍ ଯବାନମାନଙ୍କ ପକ୍ଷରୁ ଏହି ଅପରେସନ ଜାରି ରହିଛି। ଗତକାଲିଠାରୁ ଏମିତି ତନ୍ନ ତନ୍ନ କରି ଓଡ୍ରାଫର ଯବାନମାନେ ଖୋଜୁଛନ୍ତି। ପୂର୍ବରୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ମୁଣ୍ଡ ଖୋଜିଥିଲେ, ତେବେ ମୁଣ୍ଡ କିନ୍ତୁ ମିଳିନଥିଲା। ତେବେ ବର୍ତ୍ତମାନ ଦେଖିପାରୁଥିବେ ଓଡ୍ରାଫ୍ ପକ୍ଷରୁ ଅପରେସନ ଆରମ୍ଭ ହୋଇଛି। ଏବଂ ସବୁଠାରୁ ବଡ଼ ସୂଚନା ହେଉଛି ବାଲିମେଳା ଯେଉଁ ଜଳଭଣ୍ଡାର, ଯେଉଁ ବାଲିମେଳା ପାୱାର ହାଉସ୍ ଦେଇ ବାଲିମେଳା ଜଳଭଣ୍ଡାରରୁ ଜଳ ଆସେ, ଯେଉଁ ପଟରୁ ଦେଇ ଜଳ ଯାଏ, ସେଇ ପାୱାର ହାଉସ୍ରେ ଜଳ ନିଷ୍କାସନକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଆପଣ ୱାଟର ଲେଭେଲ ଦେଖି ଅନୁମାନ କରିପାରୁଥିବେ ସ୍ୱସ୍ତିକା, ୱାଟର ଲେଭେଲ ମଧ୍ୟ ବହୁତ କମ୍ ରହିଛି। 4ରୁ 5 ଫୁଟର ଜଳ ବର୍ତ୍ତମାନ ପ୍ରବାହିତ ହେଉଛି ନଦୀରେ, ପଟେରୁ ନଦୀରେ। ଆଗରେ ରହିଛି ଡୁଡାମେଟଲା ଗାଁ। ଡୁଡାମେଟଲା ଗାଁ ନିକଟରେ 4 ଦିନ ପୂର୍ବେ ମହିଳାଙ୍କ ମୁଣ୍ଡବିହୀନ ଶବ ଉଦ୍ଧାର ହୋଇଥିଲା। ୟାର ଭିତରେ ବର୍ତ୍ତମାନ ମୁଣ୍ଡ ଖୋଜିବା ପାଇଁ ଗ୍ରାମବାସୀମାନେ ଯେଉଁ ଜିଦ୍ ଧରିଥିଲେ, ମୁଣ୍ଡ ନ ମିଳିଲେ ସେମାନେ ଶବ ନେବେ ନାହିଁ, ଶବକୁ ବ୍ୟବଚ୍ଛେଦ କରିବାକୁ ଦେବେ ନାହିଁ। ତେଣୁ ଏପରି ଏକ ବଡ଼ ଧରଣର ଅପରେସନ ପୋଲିସ ପ୍ରଶାସନ ପକ୍ଷରୁ ଲଞ୍ଚ କରାଯାଇଛି। ଓଡ୍ରାଫ୍ ୟୁନିଟ୍ର ଯେଉଁ ପ୍ରଭାରୀ ଅଛନ୍ତି, ଇନଚାର୍ଜ ଅଛନ୍ତି, ଏଏସ୍ଆଇ କୋଠରୀ ମହୋଦୟ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ମହେଶ୍ୱର କୋଠରୀ ଅଛନ୍ତି। କେମିତି ଦେଖୁଛନ୍ତି, କ'ଣ ସବୁ ସମ୍ଭାବନା ଦେଖୁଛନ୍ତି? ଲାଗୁଛି ଯେ ମୁଣ୍ଡ ମିଳିଯିବ, ଏମିତି କିଛି ସମ୍ଭାବନା 4 ଦିନ ପରେ ବି?
ଦେଖନ୍ତୁ ସାର୍, ଆମେ କାଲି ଏସ୍ପି ସାର୍ଙ୍କର ଖବର ପାଇକି ଆମେ କାଲି 4ଟା ବେଳେ ଆସିକି ଏଠି ପହଞ୍ଚିଥିଲୁ। ଆମର 16 ଜଣିଆ ଟିମ୍, ଓଡ୍ରାଫ୍ ଟିମ୍, 7th SRBN। ତ ଆସିକି ଦେଖିଲୁ ଏଇ ଜାଗାରେ କାଲି ବହୁତ ପାଣି ଥିଲା। ତ ଆମେ ଆସିଲା ବେଳକୁ ସେଇଟା ଉପର ଆଡ଼େ ଗେଟ୍ ବନ୍ଦ କରାଯାଇଥିଲା, ତେଣୁକରି ପାଣି ଟିକେ କମ୍ ହେଇଯାଇଥିଲା। ହଁ, ସରି, କଲ୍ ବ୍ୟାକ୍ ମି।
ନିଶ୍ଚିତ ଭାବରେ, ହଁ, କୁହନ୍ତୁ ଆଜ୍ଞା।
ହଁ, ତାପରେ ଆମେ ଆସିଲୁ, ଦେଖିଲୁ ଯେ ସେ ଆକ୍ଚୁଆଲି ପର୍ଟିକୁଲାର ଜାଗା ଆମକୁ ଦେଖାଇଥିଲେ। ତ ପର୍ଟିକୁଲାର ଜାଗାଟା ଆମକୁ ଦେଖାଇଥିଲେ, ତ ଆମେ ସେଇଠି ଆସିକି ଖୋଜାଖୋଜି କଲୁ କାଲିଠୁ। ଆଉ କାଲିଠୁ ଆମେ ବର୍ତ୍ତମାନ ଆମର ସର୍ଚ୍ଚ ଅପରେସନ୍ ଜାରି ରହିଛି। ବର୍ତ୍ତମାନ ମଧ୍ୟ ଆମର ସର୍ଚ୍ଚ ଅପରେସନ୍ ଜାରି ରହିଛି, ଯେହେତୁ ଆମର ଯେଉଁ ମୁଣ୍ଡ, ଆମେ ମୁଣ୍ଡ ଆଉ ଦା ଆମେ ଖୋଜିବାକୁ ଚେଷ୍ଟା କରୁଛୁ।
ଦା ମିଳିନି? ଯାହା ଯେଉଁ ଅସ୍ତ୍ର ଯାହା ବ୍ୟବହାର ହେଇଥିଲା ତାହା ମିଳିନି?
ହଁ ସାର୍, ଦାଟା ସେଇଟା ପୂର୍ବରୁ କ'ଣ ମିଳିଯାଇଛି ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଆମେ ସେ ଯେଉଁ କଟା ମୁଣ୍ଡଟାକୁ ଖୋଜୁଛୁ। ତ ପାଣି ଟିକେ ଡେପ୍ଥ ବି କମ୍ ଅଛି, ତଥାପି ଆମେ ଖୋଜାଖୋଜି ଚାଲିଛୁ। ବର୍ତ୍ତମାନ ସୁଦ୍ଧା ସକାଳରୁ କାଲିଠୁ ଆମେ ସର୍ଚ୍ଚ ଅପରେସନ୍ ଜାରି ରହିଛି, ତ ବର୍ତ୍ତମାନ ଆମେ ଖୋଜୁଛୁ।
ସମ୍ଭାବନା କେତେ ଦେଖୁଛନ୍ତି? ପ୍ରାକ୍ଟିକାଲି ଏହା ସମ୍ଭବ କି 4 ଦିନ ପରେ କ୍ରାଇମ୍ ସିନ୍ରେ କଟା ମୁଣ୍ଡ ଖୋଜିବା?
ସାର୍, ତ ଆମେ ତ ଜାରି ଅଛୁ ସାର୍, ଏଇଟା ମିଳିଯାଇପାରେ ମେ ବି। ତ ଆମେ ବହୁତ ଦୂରିଆ, ମାନେ 2 କିଲୋମିଟର ପର୍ଯ୍ୟନ୍ତ ଆମେ ଖୋଜାଖୋଜି କଲୁ ସାର୍। ତାପରେ ବର୍ତ୍ତମାନ ବି ଖୋଜୁଛୁ। ତ ବର୍ତ୍ତମାନ ସୁଦ୍ଧା କିଛି ଖବର ମିଳିନି କି ଖୋଜି ପାରିବା ସେମିତି କିଛି ଆମେ ଚେଷ୍ଟା କରୁଛୁ ସାର୍, ଆମେ ଖୋଜି ପାରିବୁ ସାର୍।
ନିଶ୍ଚିତ ଭାବରେ ଓଡ୍ରାଫ୍ ପକ୍ଷରୁ ଚେଷ୍ଟା ଜାରି ରହିଛି।
ଆମେ ସେ ଭିଜୁଆଲ ଦେଖିପାରୁଥିଲୁ ଦେବବ୍ରତ, ଆପଣଙ୍କ ମାଧ୍ୟମରେ ଏକ୍ସକ୍ଲୁସିଭ ଫୁଟେଜ ଟେଲିଭିଜନ ପରଦାରେ ଆମେ ରଖିଛୁ, ଯେତେବେଳେ ଓଡ୍ରାଫ୍ର ଟିମ୍ ଖୋଜାଖୋଜି ଜାରି ରଖିଛନ୍ତି।
ସ୍ୱସ୍ତିକା, ଯାହା କହୁଥିଲେ ମହେଶ୍ୱର କୋଠରୀ ଯେ ଇନଚାର୍ଜ ରହିଛନ୍ତି ସେଭେନ୍ଥ IRBNର ଯେଉଁ ଓଡ୍ରାଫ୍ ଟିମ୍ର ୟୁନିଟ୍ର ଯେଉଁ ଇନଚାର୍ଜ ରହିଛନ୍ତି।
ଅପେକ୍ଷା ରହିବ ପରବର୍ତ୍ତୀ ସମୟରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ବେଧଡ଼କ ଚାଲିଛି ଜୁଆ ଖେଳ। ଗଞ୍ଜାମ ଚୌଧୁରୀ ଟିକରପଡ଼ା ନଦୀ ପଠାରେ ବଡ଼ ଧରଣର ଜୁଆ ଖେଳ। ଲକ୍ଷ ଲକ୍ଷ ଟଙ୍କା ଲଗାଇ ଜୁଆ ଖେଳ ଚାଲୁଥିବା ବେଳେ ପୋଲିସ ନୀରବ ଦ୍ରଷ୍ଟା ସାଜିଛି। ନୂଆପଡ଼ା ପୋଲିସ ଫାଣ୍ଡି ପୋଲିସ ହାତଗୁଞ୍ଜା ନେଇ ଚୁପ୍ ବସିଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଜୁଆ ଖେଳ ପାଇଁ ଚୋରି ଡକାୟତି ବଢ଼ି ଚାଲିଥିବା ଅଭିଯୋଗ ବି ହୋଇଛି। ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିବା ପରେ ବି ଜୁଆ ଖେଳ ବନ୍ଦ ହୋଇପାରୁନି। ଚୌଧୁରୀ ଟିକରପଡ଼ା ଅଞ୍ଚଳଟି କେ ନୂଆଗାଁ ଥାନା ଅନ୍ତର୍ଗତ ନୂଆପଡ଼ା ପୋଲିସ ଫାଣ୍ଡି ଅଧୀନରେ ଥିବାବେଳେ ପୋଲିସ କୌଣସି ଆକ୍ସନ ନେଉନଥିବା ଅଭିଯୋଗ ହୋଇଛି। ଘଟଣାକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଉଛି। ଅଧିକ ଅପଡେଟ୍ ପାଇଁ ବୀରୋତ୍ତମ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ବୀରୋତ୍ତମ, ଏଭଳି ଜୁଆ ଖେଳ ଉପରେ ସମ୍ପୂର୍ଣ୍ଣ ପ୍ରକାରର କଟକଣା ଲଗାଇବା ପାଇଁ ନିୟମ ରହିଛି, କିନ୍ତୁ ତା ସତ୍ତ୍ୱେ କେମିତି ଜୁଆ ଖେଳ ଚାଲୁଛି ଏବଂ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି?
ସ୍ୱସ୍ତିକା, ଦେଖନ୍ତୁ, ଏଇ ଯୋଉ ଜୁଆ ଖେଳ ଚୌଧୁରୀ ଟିକରପଡା ଯୋଉ ଗ୍ରାମଟି ରହିଛି, ଏ ନୂଆଗାଁ ଥାନା ଅଧୀନସ୍ଥ ନୂଆପଡା ଫାଣ୍ଡି ଯାହା ଆମର ରହିଛି, ସେ ଫାଣ୍ଡି ଅଧୀନସ୍ଥ ଚୌଧୁରୀ ଟିକରପଡା, ଏଠାରେ ଦିନେ ଦୁଇ ଦିନ ନୁହଁ, ଏମିତି ମାସ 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 ତମାମ ଧରି ଏଠାରେ ଜୁଆ ଖେଳ ଚାଲୁ ରହିଛି। ଏବଂ ଯେତେବେଳେ ଗୋଟେ ଖେଳାଳି, ଜୁଆ ଖେଳାଳି ଯେତେବେଳେ ଜୁଆଡି ସର୍ବଶାନ୍ତ ହେଇ ଯେତେବେଳେ ହାରି ଦେଇଥାଏ, ନିହାତି ତାର କିଛି ଗୋଟେ ଖରାପ ରାସ୍ତାରେ ଆପଣେଇଥାଏ, ଯେମିତି ଚୋରି କରିବା, କୋଉଠି ମଦ୍ୟପାନ କରି ଚୋରି କରିବା, ଏମିତି ରାସ୍ତା ମଧ୍ୟ ସେଠାରେ ଦେଖିବାକୁ ମିଳିଥାଏ। ଏବଂ ବାରମ୍ବାର ଏପରି ଘଟଣା ଉକ୍ତ ଅଞ୍ଚଳରେ ଦେଖିବା ପରେ ନିହାତି ବୁଦ୍ଧିଜୀବୀ ମହଲରେ ବହୁବାର ପୋଲିସ ଫାଣ୍ଡି ନିକଟରେ ଯାଇ ଅଭିଯୋଗ ବି କରାଯାଇଛି, କିନ୍ତୁ ତଥାପି ପୋଲିସ ନିଷ୍କ୍ରିୟତା ନିହାତି ଏକ ବଡ ପ୍ରଶ୍ନ ସୃଷ୍ଟି କରୁଛି ଯେ କଣ ପାଇଁ।
ବଡ଼ ପ୍ରଶ୍ନ ସୃଷ୍ଟି କରିଛି ଯେ ପୋଲିସ ଏ ଦିଗରେ କାହିଁକି କୌଣସି ଠୋସ୍ ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଧନ୍ୟବାଦ ବୀରୋତ୍ତମ ଆପଣଙ୍କର ଅପଡେଟ୍ ପାଇଁ।